ଦୟାକରି ମୋ ପରିବାର ବିଷୟରେ କହିଲା ବେଳେ ଟିକେ ରିସର୍ଚ୍ଚ କରି କୁହନ୍ତୁ। ରିସର୍ଚ୍ଚ କରି କହିଲେ ବେଟର୍ ହେବ। ମୁଁ କୌଣସି ବେପାର ପାଇଁ କେଉଁଥିପାଇଁ କାମ କରିବାକୁ ଚାହୁଁନି। ମୋ ମା ପାଇଁ ମୁଁ କାମ କରିଛି। ମୋର ଆହୁରି ଦୁଇ ଭାଇ, ତାଙ୍କ ନାଁରେ ଏଫଆଇଆର୍ ଅଛି, ଜଣେ ବଳଭଦ୍ର ଦାସ ଆଉ ଜଣେ ଜଗନ୍ନାଥ ଦାସ। ତାଙ୍କୁ କାହିଁକି ବାନ୍ଧି ନାହାନ୍ତି ଏପର୍ଯ୍ୟନ୍ତ ମୁଁ ଜାଣିନି। ସେ ରେଡ଼ି ହେଇକି ଘରେ ବସିଛନ୍ତି ବନ୍ଧା ହେବା ପାଇଁ। ପରିବାର ବାନ୍ଧୁନାହାନ୍ତି, ମାଆଙ୍କ ପାଇଁ ପରିବାର ବାନ୍ଧନ୍ତୁ। ଆପଣ ଯେଉଁ କଥା କହିଲେ ସରକାରଙ୍କ କଥା, ସରକାର ଯଦି କରିବେ ଡେଫିନେଟଲି କହିବେ, ଆଗେ କରନ୍ତୁ। ମୁଁ ଭାବୁଛି ଏଇଟା ବିଜେଡ଼ି ବିଜେପି ଅପେକ୍ଷା ତାଙ୍କର ବ୍ୟକ୍ତିଗତ ମୋ ଉପରେ ଆଙ୍ଗର ଅଛି। ଯେହେତୁ ମୁଁ ତାଙ୍କ ପାଇଁ ରେକମେଣ୍ଡ କଲି ନାହିଁ, ସେଥିପାଇଁ ହେଇଥିବ। ରହିବା ବି ସ୍ୱାଭାବିକ, ମୋର ସେଥିପାଇଁ ଦୁଃଖ ନାହିଁ। ସେଇଟା ରହେ। ଗୋଟେ ହିନ୍ଦୀରେ ଗୋଟେ ପ୍ରଭର୍ବ ଅଛି ବୋଧେ, ହରିବଂଶ ରାୟ, ମୁଁ ପରଫେକ୍ଟଲି କହିପାରିବି କି ନାହିଁ, "बुरों ने मुझे बुरा सोचा, अच्छों ने मुझको अच्छा सोचा, जिसको जितना समझना था उन्होंने उतना मेरे को समझा।" ମୋର କାହାକୁ ଆକ୍ଷେପ କରିବାର ନାହିଁ। ମୋତେ ଭାବୁଛି ତାର ବ୍ୟକ୍ତିଗତ ଆଙ୍ଗର। ଯେପର୍ଯ୍ୟନ୍ତ ଭାରତବର୍ଷରେ ଏଇକ୍ଷଣା ଆପଣଙ୍କର ବିଭିନ୍ନ ସରକାରୀ ଏଜେନ୍ସି ଆପଣମାନଙ୍କୁ ଇଣ୍ଟ୍ରୋଗେଟ୍ ନ କରିଛନ୍ତି, ଆପଣ ଆପଣଙ୍କ ସତୀତ୍ୱ ଦେଇପାରିବେ ନାହିଁ। କ୍ରାଇମବ୍ରାଞ୍ଚ କରିଛନ୍ତି, ମୁଁ ବହୁତ ସ୍ୱାଗତ କରୁଛି। ସତ୍ୟ ବାହାରୁ। ମୋର ପା କହିଲି, ଆଉ ଦୁଇଟା ଭାଇ ଅଛନ୍ତି ପଦାରେ, ତା କାହିଁ ଜେଲରେ ପୁରେଇ ନାହାନ୍ତି ମୁଁ ଜାଣିନି। ଘରେ ଅଛନ୍ତି, ଏବେ ଜଷ୍ଟ ଖାଉଥିଲେ ବାସ୍। କିଛି ଅସୁବିଧା ନାହିଁ। କ୍ରାଇମବ୍ରାଞ୍ଚ କରନ୍ତୁ, ସରକାର ସତ୍ୟ ଜାଣନ୍ତୁ, ସମସ୍ତେ ଜାଣନ୍ତୁ, ଯିଏ ଦୋଷୀ, ଯେଉଁ ବାଟେ ଦୋଷୀ, ସମସ୍ତଙ୍କୁ ଆଇନକୁ ଉପରୁ ଉର୍ଦ୍ଧ୍ୱରେ କିଏ? ଆଇନ ପ୍ରିଭେଲ୍ କରୁ, ମୁଁ ସ୍ୱାଗତ କରୁଛି।
ପ୍ରକଳ୍ପ ଆପଣ ଅପେକ୍ଷା ପ୍ରକଳ୍ପ।
ପ୍ରକଳ୍ପ ହେଉଛି ପ୍ରାୟୋରିଟି। ମୁଁ ଆଉ ମୋର କିଛି ଏଜେଣ୍ଡା ନାହିଁ। ଗୋଟେ ପ୍ରକଳ୍ପ ହଉ,